ଏତେ କଷ୍ଟ କରିବା ଆଉ କାହା ପାଇଁ? ପିଲାଙ୍କ ପାଇଁ। କଷ୍ଟ କାହା ପାଇଁ? ପିଲାଙ୍କ ପାଇଁ। କିଏ ତ।
ଆପଣଙ୍କ ବୟସ କେତେ ହେଲାଣି?
ଏତେ 60।
60 ହେଲାଣି। ଏବେ ବି ଆସି ଦୋକାନରେ କାମ କରୁଛନ୍ତି ନା କଣ?
ଆଉ ହାତ ଗୋଡ଼ ଚାଲୁଛି ଆଉ ଦୋକାନ ଆମର, ଆଉ କରିବା କାହା ପାଇଁ? ପର ପାଇଁ।
ଏଇଟା ଗୁଲୁଗୁଲା ସେଇ ଇଏ ବୋଲ୍ଡର କହୁନାହାନ୍ତି।
ବୋଲ୍ଡର?
ବୋଲ୍ଡର ଗୁଲୁଗୁଲା ଆଉ ନାହିଁ, ନୂଆ ଷ୍ଟାଇଲ ବୋଲ୍ଡର।
ମୁଁ ସମସ୍ତେ ପିଲା ଅଛନ୍ତି ମା ମାନେ, କିନ୍ତୁ ମୋ ପିଲାଙ୍କୁ ମୁଁ
କାହିଁକିନା ମଉସା ଗଲା ପରେ ଆପଣ ହିଁ ସାହାରା କେବଳ ପିଲାମାନଙ୍କ ପାଇଁ ନା କଣ?
ମଉସା ଥାଉଁ ଥାଉଁ ବି ମୋ ସାହାରା।
ଦେଶୀ ଜିନିଷ ଯୋଉଠି, ଦାସ ବ୍ରଦର ସେଇଠି।
ମାନେ ଏଇଟା ମନେ ରଖିଛନ୍ତି?
ନିଶ୍ଚିତ।
ଆପଣ କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱର।
ମାନେ ଏଇ ଯୋଉ ଭଲ ପାଇବା ମିଳେ ନା, ଏବେ ଯାଇଥିଲୁ ତାରିଣୀ ମନ୍ଦିର, ସେଠି ବି ସମସ୍ତେ ଚିହ୍ନିଲେ, କଥା ହେଲେ। ଆଠୁ ଆଉ ବଡ ଭାଗ୍ୟ ମତେ ଲାଗେନି ଆଉ କିଛି ଭିଡ଼ିଓ କରିବା ଭିତରେ। ମାଉସୀ, ଆଜି କେତେ ଖୁସି ଅଛନ୍ତି? 30 ବର୍ଷ ହେଲା କାମ କରିଥିଲେ, ଆଜି ଭିଡ଼ିଓ ହଉଛି, କେତେ ଖୁସି ଅଛନ୍ତି?
ଆଉ ଖୁସି ଲାଗିବନି? ଆଉ ଗୋଟେ କେତେ ଦିନର ଗୋଟେ ଖୁସି, ବହୁତ ଭଲ।
ଲୋକମାନେ ଆଜି ଜାଣିଲେ ନା କଣ? ଆପଣ ଏଇ ଯୋଉ ଠୋଲାରେ ନ ଖାଇ ଇଏ କଣ ଧରିକି ଆସିଛନ୍ତି ପୁରା?
ଏଇଟା ଆମ ଓଡ଼ିଆର ବେଲା ପଖାଳକୁ। ଏଇଟା ରହିଛି ପରମ୍ପରା ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଗୋଟେ ଜିନିଷ କହିବୁ, ଆପଣଙ୍କୁ କଥା ଦେଇଥିଲୁ, ଆମେ ଦାସ ବ୍ରଦର୍ସ ବ୍ଲଗରେ କ'ଣ କେବଳ ହୋଟେଲ ଏକ୍ସପ୍ଲୋର କରିଥିଲୁ, କିନ୍ତୁ ଏ ଦାସ ଭାଇନା ଚ୍ୟାନେଲରେ ଆମେ ଚେଷ୍ଟା କରୁଛୁ ଛୋଟ ଛୋଟ ଯେଉଁ ଷ୍ଟ୍ରିଟ୍ ଫୁଡ୍ ରହିଲା ନା, ତାକୁ ଏକ୍ସପ୍ଲୋର କରିବା ପାଇଁ।
ମାନେ ଆମେ ଯାଉଥିଲୁ ମା ଚର୍ଚ୍ଚିକା, ତ ଦେଖିଲୁ ମାଉସୀ ଜଣେ ମାନେ ବରା ଛାଣୁଛନ୍ତି, ବରା, ଚପ, ସବୁ ଭେରାଇଟିର ଛାଣୁଛନ୍ତି। ତ ଦେଖିକି ଗାଡ଼ି ଅଟକିଗଲା।
ଆଉ ସବୁଠୁ ବଡ଼ କଥା ସବୁଠୁ ବଡ଼ କଥାଟା କହିଲାନି, ଯୋଉଟା କାଠ ଚୁଲିରେ ଛାଣୁଥିଲେ ବୋଲି ସେଥିପାଇଁ ଗାଡ଼ି ଅଟକିଲା। କାହିଁକି ନା ବରା ତ ସବୁଆଡ଼େ ଛଣା ହେଉଛି, ସବୁଆଡ଼େ ମିଳିବ, ଏଠି ନିଆରା କ'ଣ ନା ମାଳତୀ ମାଉସୀ, ତା ସହିତ କାଠ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ମାନେ ଗୋଟେ ଛୋଟିଆ ପ୍ରୟାସଟେ କଲୁ ମାଉସୀଙ୍କୁ ମାନେ ସାମ୍ନାକୁ ଆଣିବାକୁ ଆପଣଙ୍କ ପାଖରେ। ତ ଗୋଟେ ଜିନିଷ, 30 ବର୍ଷର ହୋଟେଲ, ମାନେ ଜଳଖିଆ ଦୋକାନ, ତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଏତିକି କହିବୁ, ଗୋଡ଼ିସାହିରୁ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି ନା, ସାଙ୍ଗମାନେ ନିଶ୍ଚୟ କମେଣ୍ଟଟା କରିବେ, କାହିଁକିନା ଆପଣଙ୍କ ଏରିଆରେ ପ୍ରଥମ ଭିଡ଼ିଓ, ତା ପୁଣି ଦାସ ଭାଇନାରେ।
ମାନେ ଗୋଟେ ଜିନିଷ ହେଉଛି, ସବସ୍କ୍ରାଇବ୍ ବି ମନେ କରି କରିବେ, କାହିଁକିନା ଆମେ ଚେଷ୍ଟା କରୁଛୁ, ଗୋଟେ ନୂଆ ଚ୍ୟାନେଲ ଆରମ୍ଭ କରୁଛୁ ଯେହେତୁ, ଆପଣଙ୍କ ଭଲ ପାଇବା ନିହାତି ଦରକାର।
ନିହାତି ଦରକାର। ମାନେ ଏ ମାର୍କେଟଟା ରହିଲା ଗୋଡ଼ିସାହି ମାର୍କେଟ ନା ମାଉସୀ, ନାଇଁ କି? ଏସବୁ କାଠ ଚୁଲି ପ୍ରିପାରେସନ୍ ନା କ'ଣ? ମାଉସୀ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସେଇଭଳିଆ ଆଉ।
ଆପଣ ନାଁ କୁହନ୍ତୁ। ନାଇଁ, ଖାଇବା କେମିତି ହେଇଛି? ଭଲ ହେଇଛି। ଆପଣଙ୍କ ଘର ଏଇଠି ନା? ଆକ୍ଚୁଆଲି ଏ ଯୋଉ କାଠ ଚୁଲିର ସ୍ୱାଦ କିଛି ନିଆରା ମିଳୁଛି?
ନିଶ୍ଚିନ୍ତ ନା।
ହଁ, ଗ୍ୟାସ୍ ଅପେକ୍ଷା କିଛି ନିଆରା। ଇଏ କ'ଣ ବରା ଚାଲିଛି ଛଣା ନା କ'ଣ? କାଠ ଚୁଲି କି ଏ ବରାର ସ୍ୱାଦ ପୁରା ଭାଇ ନିଆରା ହବ ନା କ'ଣ? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଓ, ଆପଣ ରହିଲେ ଦୁଇ ଭାଇ, ମା ରହିଲେ ନା କ'ଣ? ଓ ବୋଉ ବା ଟୋଟାଲ ଫ୍ୟାମିଲି ହିଁ ଦୋକାନଟା ଚଳଉଛନ୍ତି। ହଁ, ଆରେ ବାପରେ, ପୁରା ଫ୍ୟାମିଲି ଦୋକାନ ପୁରା। ଆଉ ଭାଇନା, ଏଠି ଦୋକାନ କେତେ ଦିନ ହେଇଗଲାଣି? 30 ବର୍ଷ।
ଏପଟରେ କିଛି ନଥିଲା, ଫାଷ୍ଟ ଦୋକାନଟା ଆମର ଷ୍ଟାର୍ଟିଂ।
ଓ, ଏ ବଜାରରେ କିଛି ନଥିଲା?
ନଥିଲା ଫାଷ୍ଟ।
ନା, ଆପଣଙ୍କ ବାପା ଆରମ୍ଭ କରିଥିଲେ? ହଁ।
ଏପଟେ ରାତିରେ ଲୋକ ଆସନ୍ତିନି, ହାତୀ ଭୟ, ବାଘ ଭୟ ଏଇଠି।
ହେଲେ ତ ଯିବେନି ଆଉ। ଭାଲୁ, ହାତୀ ଆମର ଏଇ ଦୋକାନ ପଛକରେ ହାତୀ ଥାନ୍ତି।
ଓ, ଏଇଟା ମାନେ ହାତୀ ଏଯାଙ୍କେ ବି ପଳେଇ ଆସୁଥିଲେ? ଆରେ ବାପ।
ସନ୍ଧ୍ୟା ହେଲେ କେହି ଆସନ୍ତିନି ମାର୍କେଟ।
ହେଲେ?
ମେନ୍ ଆଉ କାଠ ଚୁଲିରେ ସବୁ ଭଲ ଲାଗିବ।
ହଁ। କାଠ ଚୁଲିରେ ସବୁ ଭଲ ଲାଗେ ନାଇଁ?
ସବୁ ଭଲ।
ଇଏ ପୁଅ 3 ବର୍ଷ ହେଲା କହିଲା, ମୁଁ କରୁଥିଲି, ତା ବାପା କରୁଥିଲେ।
ହଁ ହଁ
ବାପା ଚାଲିଗଲେ, ତାପରେ ପୁଅ ଆସି କରୁଛି ଆଉ।
30 ବର୍ଷ ହେଲା ଦୋକାନ।
ଆଉ ଦୋକାନଟା ଭାଙ୍ଗିଦବୁ।
ନାଇଁ ମାଉସୀ, ଆପଣଙ୍କ ହାତ ରନ୍ଧା ସବୁଠୁ କଣ ବେଶୀ ଲୋକ ପସନ୍ଦ କରନ୍ତି?
ସେମାନେ କହିବେ।
ପିଆଜି।
ସେ ଖାଉଛନ୍ତି।
ପିଆଜିଟା? ହଁ, ଡାଲି ବରା, ପିଆଜି।
ଡାଲି ବରା ସରିଗଲାଣି, ଇଟିଲି ବି ଟେଷ୍ଟ ହୁଏ।
ବରା, ପିଆଜି, ଆଳୁଚପ, ଇଟିଲି, ଗୁଲୁଗୁଲା।
ଦେଶୀ ଜିନିଷ ଯୋଉଠି, ଦାସ ବ୍ରଦର ସେଇଠି।
ମାନେ ଏଇଟା ମନେ ରଖିଛନ୍ତି?
ନିଶ୍ଚିତ।
ଆପଣ କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଆସିଥିଲୁ।
ଭୁବନେଶ୍ୱରରୁ ନାଇଁ? ଆଉ ସବୁଠୁ ବଡ଼ କଥା ମୁଁ କହୁଛି, ଏଇ ଏତିକି ପାଇଁ ନା କେବଳ ଭିଡ଼ିଓ କରିବା କଥା, ସତ କଥା କହୁଛୁ, ମାନେ ଏଇ ଯୋଉ ଭଲ ପାଇବା ମିଳେ ନା, ଏବେ ଯାଇଥିଲୁ ତାରିଣୀ ମନ୍ଦିର, ସେଠି ବି ସମସ୍ତେ ଚିହ୍ନିଲେ, କଥା ହେଲେ। ଆଠୁ ଆଉ ବଡ଼ ଭାଗ୍ୟ ମତେ ଲାଗେନି ଆଉ କିଛି ଭିଡ଼ିଓ କରିବା ଭିତରେ।
ବହୁତ ବହୁତ ଭିଡ଼ିଓ ଆପଣ, ଆମେ ଆପଣ ଭଲ ବହୁତ ଭିଡ଼ିଓ ଦେଖିଛୁ ଆପଣଙ୍କର।
ଆପଣ ମା ଚର୍ଚ୍ଚିକା ଯାଉଛନ୍ତି?
ଆମେ ଯାଉଛୁ ପା ଦେବୀଦ୍ୱାର। ଆଜି ସ୍କୁଲ ଷ୍ଟାଫ ମାନେ ଆସୁଛନ୍ତି ପିକନିକ।
ଆଜ୍ଞା, ଆମେ ତ ଯାଉଥିଲୁ ମା ଚର୍ଚ୍ଚିକା।
ଭିଡ଼ିଓ ଦେଖିକି ଜାଣିଲୁ ଦାସ ବ୍ରଦର ଆସିଛି।
ଆଉ ଏବେ ତ ବିଶ୍ୱାସ ହେଲା ନା ନାଇଁ ଯେ ଏଇଭଳିଆ ହୋଟେଲକୁ ଦାସ ବ୍ରଦର ସପୋର୍ଟ କରେ? ମାନେ ଆପଣ ଭିଡ଼ିଓରେ ଦେଖୁଥିଲେ, ଆଜି ରିଅଲ ଦେଖିଲେ ନା କଣ? ଜୟ ଜଗନ୍ନାଥ। ଆଉ ସତ କଥା କହୁଛୁ, ଆମେ ଯାଉଥିଲୁ ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ, ମାଉସୀଙ୍କୁ ଦେଖି ଆମ ଗାଡି ଅଟକିଗଲା। ସତ କଥା କହୁଛୁ ମାଉସୀ, ହେଲା କି? ମାନେ ବେଶୀ ଖୁସି ଲାଗିଲା, ମାନେ କାହିଁକି ନା ଦେଖନ୍ତୁ, ଏ ବୟସରେ ଅନ୍ୟମାନେ କଣ ଘରେ ବସିକିରି ଗୁଲି ଖଟି କରୁଛନ୍ତି, କିନ୍ତୁ ମାଉସୀ ନିଜେ ପିଲାମାନଙ୍କ ପାଇଁ ଆଗକୁ ବାହାରି ଆସିଛନ୍ତି ନା କଣ ମାଉସୀ? ପରିଶ୍ରମ କଲେ ସବୁ କିଛି ନା କଣ? ଦେହ ବି ଭଲ ରହିଲା, ସବୁ କିଛି।
ସବୁ କିଛି। କିନ୍ତୁ ମୁଁ ସମସ୍ତେ ପିଲା ଅଛନ୍ତି ମା ମାନେ, କିନ୍ତୁ ମୋ ପିଲାଙ୍କୁ ମୁଁ
କହିଲା ବେଳୁ ମାଉସୀଙ୍କ ଆଖିରେ ଲୁହ ପଳେଇ ଯାଉଛି ନାଇଁ? କାହିଁକିନା ମଉସା ଗଲା ପରେ ଆପଣ ହିଁ ସାହାରା କେବଳ ପିଲାମାନଙ୍କ ପାଇଁ ନା କଣ?
ମଉସା ଥାଉଁ ଥାଉଁ ବି ମୋ ସାହାରା।
ମାନେ ଏତିକି କହିବୁ, ଯାହା ହଉ ଆପଣ ମାନଙ୍କ ପାଇଁ ଆଜି ପିଲାମାନେ ଦାଣ୍ଡରେ ଛିଡା ହେଇଛନ୍ତି ନା କଣ? ମାନେ ଆପଣ ଯେତିକି ପିଲାମାନଙ୍କୁ ଭଲ ପାଉଛନ୍ତି, ପିଲା ତା ଦି ଗୁଣକୁ ଆପଣଙ୍କୁ ଭଲ ପାଉଛନ୍ତି ନା କଣ?
ପିଲା କଣ, ବୋହୂ କଣ, ସମସ୍ତେ।
ଏଇଟା ଆମର ଚପ୍ ଛଣା ହବ ନା କଣ? ଆଉ ସତ କଥା କହୁଛି, ଆମେ ଯୋଉ ପ୍ରୟାସ କରିଛୁ ଦାସ ଭାଇନା ତରଫରୁ ଯେ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ଯୋଉ ଟିଫିନ ଷ୍ଟଲ୍ ରହିଲା, ଷ୍ଟ୍ରିଟ୍ ଫୁଡ, ତାକୁ ଏକ୍ସପ୍ଲୋର କରିବା ପାଇଁ। କାହିଁକି ନା ବଡ଼ ଜାଗା ତ ସମସ୍ତେ ଯାଆନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇଭଳିଆ। ଖାଲି ଦେଖିଲେ ଦୋକାନଟାକୁ ଦେଖିଲେ ବୁଝିପାରିଲେ ନା? ଆଉ ଯଦି ବି ଆପଣ ଏ ହୋଟେଲରେ କେବେ ବି ଖାଇଛନ୍ତି, ଏ ଦୋକାନରେ କେବେ ବି ଖାଇଛନ୍ତି ନା, ନିଶ୍ଚୟ କମେଣ୍ଟ କରି କହିବେ। ମାଉସୀ, ବଡ଼ ବାବୁ ମାନେ ଏଠି ଖାଆନ୍ତି?
ହଁ, ଗାଡ଼ି ଘୋଡ଼ାରେ ଖୋଜିକି ଖାଇବାକୁ ଆସିବେ।
ଆରେ ବାପରେ, ମାନେ ଖୋଜିକିରି ଆସନ୍ତି ଆଁ?
ଏଇପଟେ ଗଲାବେଳେ ଖୋଜିବେ କୋଉଠି ଦୋକାନ। ଆଠଗଡ଼, ସିଆଡ଼େ ଭୁବନେଶ୍ୱର, ସବୁଆଡ଼େ କାର ଲଗେଇକି।
ମାନେ ଆମେ ଗୋଟେ କଥା କହିବୁ, ମାଉସୀ ହାତ ରନ୍ଧା ବାନ୍ଧି ରଖିଛି ଲୋକ। ମାଉସୀ, ଆଜି କେତେ ଖୁସି ଅଛନ୍ତି? 30 ବର୍ଷ ହେଲା କାମ କରିଥିଲେ, ଆଜି ଭିଡ଼ିଓ ହଉଛି, କେତେ ଖୁସି ଅଛନ୍ତି?
ଆଉ ଖୁସି ଲାଗିବନି? ଆଉ ଗୋଟେ କେତେ ଦିନର ଗୋଟେ ଖୁସି, ବହୁତ ଭଲ।
ଲୋକମାନେ ଆଜି ଜାଣିଲେ ନା କଣ?
ଏଇଟା ଗୁଲୁଗୁଲା ସେଇ ଇଏ ବୋଲ୍ଡର କହୁନାହାନ୍ତି।
ବୋଲ୍ଡର?
ବୋଲ୍ଡର ଗୁଲୁଗୁଲା ଆଉ ନାହିଁ, ନୂଆ ଷ୍ଟାଇଲ ବୋଲ୍ଡର।
ଓ, ଗୁଲୁଗୁଲାର ଅନ୍ୟ ନାଁ ଆପଣ ଦେଇଛନ୍ତି ବୋଲ୍ଡର।
ବୋଲ୍ଡର, କାହିଁକିନା ଗୋଲ ଗୋଲ ମେଟାଲ ବୋଲ୍ଡର ଭଳିଆ ଆଉ ବୋଲ୍ଡର ଆଉ।
ଆପଣ କଣ ଆରମ୍ଭରୁ ଖାଉଛନ୍ତି? କେମିତି କଣ ସ୍ୱାଦ ବା?
ଇଏ ପା ପଡୋଶୀ। ପଡୋଶୀ ଦୋକାନ ଆମର, ଭେରାଇଟି ବେହେରା ଭେରାଇଟି।
ସ୍ୱାଦ କେମିତି କଣ ବା?
ସ୍ୱାଦ ଟେଷ୍ଟିଫୁଲ।
ନାଇଁ, ସତରେ ବାନ୍ଧି ରଖୁଛି, ମାନେ ଏମିତି ଯେ ଆଉ କୋଉଠି ଯାଇ ହବନି।
ନା, ଆଉ ତ ଖାବାର ଦୋକାନ ନାହିଁ, ଟିଫିନ ନାହିଁ।
ଆପଣ ଏଇ ଯୋଉ ଠୋଲାରେ ନ ଖାଇ ଇଏ କଣ ଧରିକି ଆସିଛନ୍ତି ପୁରା?
ଏଇଟା ଆମ ଓଡ଼ିଆର ବେଲା ପଖାଳକୁ ଏଇଟା ରହିଛି ପରମ୍ପରା। ଆଉ ପଖାଳ ଖାଇବା ଭଳିଆ ଗୋଟେ ଅଭ୍ୟାସ ରହିଛି ବେଲାରେ ଖାଇବା।
ଚାଳ ଥିଲା। ଚାଳ ଘର ଥିଲା ଯେତେବେଳେ ଷ୍ଟାର୍ଟ ହଉଥିଲା।
ଏବେ ଖାଲି ଯାହା ଛଣ ନାହିଁ, ଆଜବେଷ୍ଟ ପଡିଛି, ଫରକ ହଉଛି ଏତିକି ନାଇଁ?
50 ପଇସା ଥିଲା ବରା ପିଆଜି, 50 ପଇସା।
ବରା ପିଆଜି 50 ପଇସା ଥିଲା, ଏବେ ଆସି କେତେରେ ମାଉସୀ ପହଞ୍ଚିଲାଣି?
ଏବେ 10 ଟଙ୍କା ଚାରିଟା, 2.5 ଟଙ୍କା।
ଏ କେବିନ ବୋଧେ ସେତେବେଳର ଆରମ୍ଭର ନା?
99 ମସିହା ବେଳକୁ 2 ବର୍ଷ ହେଇଥିଲା ଏ କେବିନ। 99 ମସିହା କେତେ ବର୍ଷ ହେଲାଣି?
ହଁ, 27 ବର୍ଷ ହେଇଯିବ ପାଖାପାଖି, 28 ବର୍ଷ।
ବେଶୀ ହବ।
ହଁ, 6 27 ବର୍ଷ ହବ ଆଉ।
3 ବର୍ଷ ଆଗରୁ ହେଇଛି।
ସେମିତି ତିଆରି ହେଇଛି, ସେଇଠି ଥୁଆ ହେଇଛି, ମାନେ ଉଠା ପକା ନୁହଁ।
ଚପ ଗୁଲୁଗୁଲା ଗୋଟେ ଦେଇଦବ।
ତୋର ଚପ୍ ଗୁଲୁଗୁଲା?
ଚପ ଗୁଲୁଗୁଲା।
ମତେ ପୁରୀ ଦେଇଦେବେ, ପୁରୀ, ଗୁଲୁଗୁଲା, ଇଟିଲି ସବୁ ଗୋଟେ ଗୋଟେ ପିସ୍ ଦେବେ ଟେଷ୍ଟ କରିବା ପାଇଁ। ଆଉ ଏଇଟା ଆଗ ଆଇଲା ଚପ୍ଟା।
ଚପଟା ଗୁଲୁଗୁଲା ଗଲା।
ଗୁଲୁଗୁଲା ଗଲା। ଭାଇନା, ଏଇଟା ଆମର ଯୋଉ ଠୋଲା ଯୋଉ ଆମର ଯାଉଥିଲା ଆଉଥିଲା ପତ୍ର ଠୋଲା, ସେଇଟା ଟିକେ ୟୁଜ୍ କରୁନାହାନ୍ତି, ବଢିଆ ହୁଅନ୍ତା।
ବହୁତ କଣା ଫଟା ରହୁଛି।
ହଁ, ଆଉ ଟିକେ ଭଲ ହୁଅନ୍ତା ଆଉ, କାହିଁକିନା ଏତେ ସୁନ୍ଦର ଯଦି ସ୍ୱାଦ ଦଉଛନ୍ତି, ଆଉ ଟିକେ ବଢିଆ ହେଇଯାନ୍ତା।
ତରକାରୀ ଢାଳି।
ସେ ବାବା ଆଣିଲି, ଚିରା ଫଟା ଆସିଲା ଜବର ବପୁଡି।
ଏଇଟା କ'ଣ ଦେଲେ?
ଏଟା ଗୋଟେ ଚଟଣିଟା ଥିଲା।
ଚଟଣିଟା।
ତୋର ଆସିଗଲା ଗୁଲୁଗୁଲା ଆଉ ଚପ୍ ନା କଣ?
ଗୁଲୁଗୁଲା ଚପ୍।
ତ ଫେଭରାଇଟ୍ ଚପ୍ ଆଉ ନା? ପୁରୀ ରହିଲା, ଇଟିଲି ଗୋଟେ ଦେଇଦିଅନ୍ତୁ, ଗୁଲୁଗୁଲା ଗୋଟେ ଆଉ ଟେଷ୍ଟ ପାଇଁ ଆଉ ଗୋଟେ ଗୋଟେ। ଆଉ ଗୋଟେ ଗୁଲୁଗୁଲା ଦିଅନ୍ତୁ। ଗୁଲୁଗୁଲା ଭାରି ଫେଭରାଇଟ୍ ଆମର, ବୋଲ୍ଡର, ଆପଣଙ୍କ ଭାଷାରେ ବୋଲ୍ଡର ନା କଣ? ଏଇଟା ଆମର ରହିଲା ଘୁଗୁନିଟା ନାଇଁ କି?
ଘୁଗୁନିଟା ଦେଖନ୍ତୁ, ପୁରା ବହଳ।
ହଁ ଭାଇ, ସ୍ୱାଦ ନଥିଲେ ଏଇଭଳିଆ ଭିଡ଼ ବି କେବେ ହେଇନଥାନ୍ତା। ଭିଡ଼ ଖାଲି ଦେଖନ୍ତୁ।
ତ ସାଙ୍ଗମାନେ, ଏବେ ଆମର ଆସିଗଲା ମାଳତୀ ମାଉସୀଙ୍କ, ମାନେ କହିବାକୁ ଗଲେ ବହୁତ ପୁରୁଣା ହୋଟେଲ, ମାନେ ହୋଟେଲ କ'ଣ, ଜଳଖିଆ ଦୋକାନ ତ।
ସ୍ପେଶାଲ କାଠ ଚୁଲି।
କାଠ ଚୁଲି, ମାନେ କାଠ ଚୁଲିର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ। ଆଉ ଗୁଲୁଗୁଲା, ଚପ, ତରକାରୀ ମୁଁ ମଗେଇଛି, ତ ସେ ପୁରୀ ମଗେଇଛି। ତ ସବୁ ଜିନିଷ ରହୁଛି 2.5 ଟଙ୍କା, ପୁରୀଟା ରହୁଛି 5 ଟଙ୍କା। ତ ଏବେ ଟେଷ୍ଟ କରିବା। ମାନେ 30 ବର୍ଷର ମାନେ କହିଲେ ଜଳଖିଆ ଦୋକାନ, ତ ଟେଷ୍ଟ କରିବା ସ୍ୱାଦ କେମିତି କ'ଣ ରହୁଛି।
ଆଗ ପୁରୀରୁ।
ଗୁଲୁଗୁଲା କିନ୍ତୁ ବହୁତ ବଢ଼ିଆ ଅଛି।
ଯାହା କୁହନ୍ତୁ।
ଆଉ ଟିକେ ମିଠା ରହୁଛି, ଆଉ ବିଟ୍ ଲୁଣ ଯେଉଁ ପକେଇନାହାନ୍ତି ତ ବଢ଼ିଆ ଲାଗୁଛି। ସତରେ ଯାହା କୁହନ୍ତୁ, କିନ୍ତୁ ସ୍ୱାଦ କିନ୍ତୁ ବଢ଼ିଆ ପ୍ରକାର, ସ୍ୱାଦ କିନ୍ତୁ ବହୁତ ବଢ଼ିଆ।
ଆଉ ଏ ଯୋଉ ପୁରୀ ପାଟିରେ ଦେବେ ନା, ଆଉ ଚୋବେଇବାକୁ ପଡ଼ିବନି, ଡାଇରେକ୍ଟ କ'ଣ କହିଲେ ପେଟକୁ ପଳଉଛି ପୁରା।
ତ ଆପଣ ଆକୁ ଗୁଲୁଗୁଲା କହିବେ ନା ଆକୁ ବୋଲ୍ଡର କହିବେ?
ହଁ, ବାସ୍ ବୋଲ୍ଡରଟା। ସତ କଥା କହୁଛି।
ଆଉ କୋଉଠି ମିଳୁନି।
ନାଇଁ ବା, ଗୋଟେ ଜିନିଷ କହିବି, ଯୋଉ କଥା କହୁନଥିଲେ କି ଲୋକ ପୁରୀରୁ ଆଉଛନ୍ତି ବି ଏଠି ଖାଇକିରି ଯାଉଛନ୍ତି। ସ୍ପେଶାଲ ଯେତେବେଳେ ଏପଟେ ଆସୁଛନ୍ତି, ବହୁତ ଦୂରରୁ ବି ଆଉଛନ୍ତି। କାହିଁକି ଆଉଛନ୍ତି ଏବେ ସ୍ୱାଦରେ ଜଣା ପଡ଼ିଲା ନା କ'ଣ?
ଚପ୍ଟା କିନ୍ତୁ ବଢ଼ିଆ ଲାଗୁଛି ସତରେ। କିନ୍ତୁ ଯେତିକି ବି ଦେଇଛନ୍ତି ନା, ଘୁଗୁନିଟା ତ ଆହୁରି ବଢ଼ିଆ ଲାଗୁଛି। ସବୁର ଟେଷ୍ଟ କିନ୍ତୁ ଟପ୍।
ସବୁ ତ ବଢ଼ିଆ ଲାଗିଲା। ଗୋଟେ ଜିନିଷ ମାଉସୀଙ୍କୁ କହିଛୁ, ଏଇ ଯୋଉ ଠୋଲାଟା ରହିଲା ନା, ଏଇଟା ପତ୍ର ଠୋଲା ଯଦି ଚେଷ୍ଟା କରୁଛନ୍ତି, ଯଦି ହେଇଗଲା ଆହୁରି ବଢ଼ିଆ ହେବ, ସ୍ୱାଦଟା ବଢ଼ିଯିବ। କାଠ ଚୁଲି, ହାତ ମାଉସୀଙ୍କ ହାତ ସ୍ୱାଦ, ତା ସହିତ ପତ୍ର ଠୋଲା ରହିବ, ଆଉ କ'ଣ ଦରକାର?
ଆପଣ ଯଦି ମା ଚର୍ଚ୍ଚିକା ଯାଉଛନ୍ତି ନା, ତ ନିହାତି ଗୋଡ଼ିସାହିରେ, ଗୋଡ଼ିସାହି ମାର୍କେଟରେ ମାଉସୀଙ୍କ ହାତ ରନ୍ଧା ଥରେ ଟେଷ୍ଟ କରନ୍ତୁ।
ଥରେ ଟେଷ୍ଟ କରିବେ। ଆଉ ଗୋଟେ ଜିନିଷ କହିବି, ଧନ୍ୟବାଦ ମାଳତୀ ମାଉସୀକି। ଆମର ଯେଉଁ ପ୍ରୟାସ ଦାସ ଭାଇନା ତରଫରୁ ଆମେ ନେଇଛୁ ଯେ ଏଇଭଳିଆ ସବୁ ଛୋଟ ଛୋଟ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ରହିଲା ତାକୁ ଏକ୍ସପ୍ଲୋର କରିବା ପାଇଁ, ସେଟା ଭାବୁଛୁ ଆମେ ସଫଳ ହେଇଛୁ।
ମାନେ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଗୋଟେ ଜିନିଷ କଣ, ଆମେ ଚେଷ୍ଟା କରୁଛୁ ମାନେ ଯେଉଁ ଜିନିଷ ମାନେ କହିବା, ସତ କଥା କହିବାକୁ ଗଲେ କେହି ଯାଇପାରୁନଥିବେ, ଆମେ ସେଠି ଯାଇ ପହଞ୍ଚିକି କରିବୁ, ଏଇଟା ଗ୍ୟାରେଣ୍ଟି।
30 ବର୍ଷ ହେଲା ହିଁ ସ୍ୱାଦ ବାଣ୍ଟୁଥିଲେ। ଆମେ ଚେଷ୍ଟା କଲୁ ଯେ 30 ବର୍ଷ ସଂଘର୍ଷଟା ଆପଣଙ୍କ ଆଗକୁ ସାମ୍ନାକୁ ଆଣିବା ପାଇଁ, କାହିଁକିନା ଏଇ ସୀମିତ ଏରିଆର ଲୋକ ଜାଣୁଥିଲେ, କିନ୍ତୁ ସାରା ଓଡ଼ିଶା ଆଜି ଦେଖିବ। ଆଉ ଧନ୍ୟବାଦ ମାଉସୀକି, ନିଜ ପିଲାମାନଙ୍କ ପାଇଁ ଏ ବୟସରେ ବି ଆଗକୁ ଆସିଛନ୍ତି। ଆଗକୁ ତ ନୁହଁ, 30 ବର୍ଷ ହେଲା କରୁଛନ୍ତି, କିନ୍ତୁ ରେଷ୍ଟ ନେଉନାହାନ୍ତି, ସେଇଟା ହେଉଛି ବଡ଼ କଥା।
ଠୋଲା ଦେଖି ଦିଅନ୍ତୁ, ପୁରା ସଫା।
ପୁରା ସଫା, କାହିଁକିନା ଆମେ ଆପଣଙ୍କୁ ପତ୍ର ଦେଖାଉଥିଲୁ ପୁରା ସଫା ଦାସ ବ୍ରଦର୍ସରେ, କିନ୍ତୁ ଦାସ ଭାଇନାରେ ଠୋଲା ଦେଖନ୍ତୁ। ଆଉ ଏତିକି କହିବୁ, ଖାଇବା ଘରର ହଉ କି ହୋଟେଲର ହଉ କି ମନ୍ଦିରର ହଉ, ଖାଇବା କେବେ ନଷ୍ଟ କରିବେନି। ଯାହା ମିଳୁଛି ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେଇ ଖାଇଦେବା ପେଟ ଭରି, ନା କଣ?
ପୁରା ମାନେ କହିବାକୁ ଗଲେ ପୁରା ପେଟ ଭରି ମନ ଶାନ୍ତି କରି ପୁରା ପ୍ଲେଟ୍ ପୋଛିକି ଖାଇବେ, ଯୋଉ ମାନେ କୋଉଠି ଖାଇବା ହିଁ ନଷ୍ଟ କରିବେ ନାହିଁ।
ଭାଇନା, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଗୋଡ଼ିସାହି ଆମର କେନାଲ, କେନାଲରୁ 500 ମିଟର ଦୂରରେ।
ମାନେ ଆଗରେ ରହିବା ଗୋଡ଼ିସାହି କେନାଲ ବ୍ରିଜଟା।
କେନାଲ। ଆଜ୍ଞା।
ବ୍ରିଜରୁ 500 ମିଟର ଏ ରୋଡ ଯୋଉ ଯାଇଛି।
ଦୂରରେ। ଏ ବାଙ୍କୀ ଚର୍ଚ୍ଚିକା ଆମର।
ବାଙ୍କି ଚର୍ଚ୍ଚିକା। ଆଗରେ ରହିବ ଆମର ଭାରତ ମସଲାଟା, ଆଗରେ ରହିବ ଭାରତ ମସଲା। ଏଇଟା ରହିଲା ଆମର ଗୋଡ଼ିସାହି କେନାଲ ବ୍ରିଜରୁ 500 ମିଟର ଯେତେବେଳେ ଆପଣ ଭାରତ ମସଲା ଏ ବାଙ୍କି ରୋଡରେ ଆସୁଛନ୍ତି, ତ ଲେଫ୍ଟ ସାଇଡରେ ଆପଣ ପାଇଯିବେ।
ଗୋଡ଼ିସାହି। ସୁନା ଦୋକାନ ପାଖରେ।
ଏଇଟା ଦେଖନ୍ତୁ, ରହିଲା ମାଳତୀ ମାଉସୀଙ୍କର ଏ ଛୋଟିଆ ଟିଫିନ ଷ୍ଟଲଟି, ଯାହା ମା ଟିଫିନ ଷ୍ଟଲ ନାଇଁ କି? ହୁଁ ହୁଁ ହୁଁ
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ମାନେ ଆମ ଆତ୍ମା କିନ୍ତୁ ଛୁଇଁଗଲା ମାଉସୀଙ୍କ ସାଙ୍ଗରେ କଥା ହେଇକି ଆଉ ଟେଷ୍ଟ କରିକି।
ଆଉ ତାଠୁ ବେଶୀ ବଢ଼ିଆ ଲାଗିଲା, ସତ କଥା କହୁଛୁ, ଏ ସ୍ୱାଦ ଆମ ଭାଗ୍ୟରେ ଆଜି ଜୁଟିଲା, ସେଇଟା ହେଉଛି ବଡ଼ କଥା।
ମାନେ 30 ବର୍ଷର ଗୋଟେ ଜିନିଷ ଜଳଖିଆ ଦୋକାନ, ତ ଟେଷ୍ଟ ନା ଅଟୋମେଟିକ୍ ମାନେ କ'ଣ କହିଲେ ମହକି ଯାଉଛି। ସତ କଥା, ମାନେ ଆମେ ଏତେ ବଢ଼େଇ ଚଢ଼େଇ କହୁନୁ। ଆପଣ ଆସି ଥରେ ଟେଷ୍ଟ କରିବେ, ଯଦି ବି ମା ଚର୍ଚ୍ଚିକା ଯାଉଛନ୍ତି, ଥରେ ଟେଷ୍ଟ କରିବେ, ମାନେ ଆପଣ ଭୁଲି ପାରିବେନି ମାଉସୀଙ୍କୁ।
ଆଉ ଆମ ଓଡ଼ିଶାର ସବୁଠାରୁ ପ୍ରିୟ ଗୁଲୁଗୁଲା, ତା ନାଁ ଆଜି ଚେଞ୍ଜ ହେଇ କ'ଣ ହେଲା?
ବୋଲ୍ଡର, ଯୋଉଟାକି ଆମେ ବି ପ୍ରାୟ ଜାଗାରେ କହିସାରିଛୁ ବୋଲ୍ଡର ବୋଲି, କିନ୍ତୁ ଏଠି ଶୁଣିଲୁ ଲୋକାଲ ୱାର୍ଡ ଯୋଉଟାକି ବୋଲ୍ଡର।
ଆଉ ଏତିକି କହିବୁ, ଯେବେ ବି ଆସୁଛନ୍ତି ମା ଚର୍ଚ୍ଚିକା ନା, ନିଶ୍ଚୟ ଥରେ ଗୋଡ଼ିସାହିରେ ଥିବା ଏ ମା ଟିଫିନ ଷ୍ଟଲ୍, ଯୋଉଟାକି ମାଳତୀ ମାଉସୀଙ୍କ ଟିଫିନ ଷ୍ଟଲରେ ନିଶ୍ଚୟ ଖାଇବେ ଆଉ କମେଣ୍ଟ କରି କହିବେ।
ମାନେ ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟ ଛୁଇଁଥିବ ନା, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ମନେ କରି ସବସ୍କ୍ରାଇବ୍ କରିବେ। ଯୋଉଟା ଦାସ ବ୍ରଦର୍ସ ଚ୍ୟାନେଲକୁ ସପୋର୍ଟ କରୁଥିଲେ, ତ ଦାସ ଭାଇନା ଚ୍ୟାନେଲକୁ ଟିକେ ଆଉ ଟିକେ ମାନେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ ଆଉ ସେୟାର ବି କରିବେ।
ଆଉ ବାଙ୍କିର ଗୋଡ଼ିସାହିର ଯୋଉ ସାଙ୍ଗମାନେ ରହିଲେ ନା, ନିଶ୍ଚୟ ହୃଦୟରୁ କମେଣ୍ଟଟା କରିବେ, ଏତିକି ଅପେକ୍ଷା ରହିଲୁ।